ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ବାହାରିଛି ରାଇରଙ୍ଗପୁର ଏୟାରପୋର୍ଟକୁ, ଯେ ମହାମହିମ ରାଷ୍ଟ୍ରପତି ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ଆସିଛନ୍ତି। ସେଠି ପୁରା ସାଜସଜ୍ଜା ସବୁ ଚାଲିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ମହାମହିମ ରାଷ୍ଟ୍ରପତିଙ୍କର ଘର। ରାଇରଙ୍ଗପୁରରେ ଯେଉଁ ଘରଟା ଅଛି, ଦେଖିପାରୁଥିବେ, ସେଇ ଗ୍ରୀନ୍ ଘରଟି ହେଉଛି ଆମର ମହାମହିମ ରାଷ୍ଟ୍ରପତିଙ୍କ ଘର। ଏଇଠି ଆସିକି ରେଷ୍ଟ ନେବେ। ଆଉ ଆଜି ସନ୍ଧ୍ୟାବେଳକୁ ଯିବେ ତାଙ୍କର ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ। ଆଉ କାଲି ଆସୁଛନ୍ତି 20 ତାରିଖ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ। ତାଙ୍କୁ ଜନ୍ମଦିନରେ ଡାକିଛନ୍ତି ତାଙ୍କର ଗାଁକୁ, ପାହାଡ଼ପୁରକୁ। ଆଉ ସେଠି କିଛି ସମୟ ସେ ରହିବେ, ତାପରେ ଆସିବେ ରାଇରଙ୍ଗପୁର ଏୟାରପୋର୍ଟକୁ। ଏୟାରପୋର୍ଟରେ ଆମର ପ୍ରୋଗ୍ରାମ୍ ଅଛି। ନୂଆ ପ୍ରୋଜେକ୍ଟ ଗୁଡ଼ାକୁ ଶିଳାନ୍ୟାସ କରିବେ। ଆଉ ଯେଉଁଗୁଡ଼ା ଆମର ମହାମହିମ ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ, କମ୍ପ୍ଲିଟ୍ ହେଇଯାଇଛି ଘର ଗୁଡ଼ିକ। ଆମ ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଭାଇ ଏୟାରପୋର୍ଟରୁ ସବୁ ବଟନ୍ ଦବେଇକି ସେ ଉଦ୍ଘାଟନ କରିବେ ଆଉ ଶିଳାନ୍ୟାସ ମଧ୍ୟ କରିବେ ଏୟାରପୋର୍ଟରୁ ହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆମର କାର୍ଯ୍ୟକଳାପ ଦ୍ୱିତୀୟ ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ତାର ଆନୁଆଲ୍ ଫଙ୍କସନ୍ ମଧ୍ୟ ହେବ ରାଇରଙ୍ଗପୁର ଏୟାରପୋର୍ଟରେ। ସେଥିପାଇଁ ପୁରା ବଡ଼ ବଡ଼ ଟେଣ୍ଟ ହେଇଛି ଆଉ ପ୍ରବଳ ଭିଡ଼ ହେବ। ଗାଡ଼ି ମଟର ସବୁ ଆସି ପହଞ୍ଚି ସାରିଯାଇଛି। ଆଉ ମୁଁ ଯିବି, ଆପଣମାନେ ମଧ୍ୟ ନିଶ୍ଚୟ ଆସନ୍ତୁ ଆମ ଦେଶର ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କର ଫଟୋ ଆଉ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରୋଡ଼ ସାଇଡ଼ରେ ଏମିତି ଲାଗିଛି, ଦେଖିପାରୁଥିବେ। ପୁରା ବଡ଼ ବଡ଼ ଫଟୋ ରାଇରଙ୍ଗପୁର ଏୟାରପୋର୍ଟ ପର୍ଯ୍ୟନ୍ତ ଟିକେ ଦୂର ଟିକେ ଦୂରରେ ଲାଗିଛି ଫଟୋ। ଏବେ ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ଏୟାରପୋର୍ଟକୁ। ଆଉ ଏୟାରପୋର୍ଟରେ ଦେଖିପାରୁଥିବେ, ଗାଡ଼ି ଏତେ ସାରା ସବୁ ଆସିଗଲାଣି। ଏଇଠି ଓହ୍ଲେଇବେ ଆମର ମହାମହିମ ରାଷ୍ଟ୍ରପତି ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ। ଆଉ ତାଙ୍କର ସୁରକ୍ଷା କର୍ମୀମାନେ ଆସି ପହଞ୍ଚି ସାରିଯାଇଛନ୍ତି ଆଉ ଗାଡ଼ି ମଧ୍ୟ ତାଙ୍କର ସବୁ ଆସି ପଡ଼ିଆରେ ପହଞ୍ଚି ସାରିଛି। ଆଜି ରାଇରଙ୍ଗପୁର ଏୟାରପୋର୍ଟରେ 3ଟା 15ରେ ମହାମହିମ ରାଷ୍ଟ୍ରପତି ଓହ୍ଲେଇବେ ଆଉ କାଲିକୁ ଆସିବେ ଆମର ପ୍ରଧାନମନ୍ତ୍ରୀ, ଓହ୍ଲେଇବେ ଏଇଠି ହିଁ ଆଉ ପ୍ରୋଗ୍ରାମ ମଧ୍ୟ ହେବ। ଆଉ ମହାମହିମ ରାଷ୍ଟ୍ରପତି ଏଠି ଓହ୍ଲେଇକି ଯାଇକି ତାଙ୍କର ରାଇରଙ୍ଗପୁରରେ ଥିବା ଘର, ସେଠି କିଛି ସମୟ ରେଷ୍ଟ ନେବେ ଆଉ ସନ୍ଧ୍ୟାବେଳକୁ ଯିବେ ପାହାଡ଼ପୁରକୁ। ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ଆସୁଛନ୍ତି ତାଙ୍କର ଗାଁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ଏୟାରପୋର୍ଟକୁ। ଆଉ ଏୟାରପୋର୍ଟରେ ଦେଖିପାରୁଥିବେ କେତେ ସାରା ସବୁ ଗାଡ଼ି ଆସିଛି। ଆଉ ଆମର ମହାମହିମ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଆସିଛନ୍ତି, ତ ସେଥିପାଇଁ ବହୁତ ଖୁସି। ଆଉ ଗାଁବାସୀ ସମସ୍ତେ ଦେଖିବା ପାଇଁ ଆସିଲେ। ଦେଖନ୍ତୁ, ଆଉ ଏବେରୁ ପୁରା ସବୁ ଗାଡ଼ି, ପୋଲିସ ଫୋର୍ସ ସବୁ ଆସିଗଲେ, ପହଞ୍ଚିଗଲେଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।